ଆର୍ଆଇଙ୍କୁ ଅତିରିକ୍ତ ତହସିଲଦାରଙ୍କ ଅସଦାଚରଣ ଅଭିଯୋଗ। ପିପିଲି ଥାନାରେ ଏତଲା ଦେଲେ ମହିଳା ଆର୍ଆଇ। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ପୁରୀରେ ୱାଟର ସ୍ପୋର୍ଟସ ବୋଟ୍ ଦୁର୍ଘଟଣା। ନ୍ୟୁଜ୍ 7 ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ପୁରୀ ଜିଲ୍ଲାପାଳ। କହିଲେ ତ୍ରୁଟି ଥିଲେ ସଂସ୍ଥା ମୁଖ୍ୟଙ୍କ ବିରୋଧରେ ଆକ୍ସନ। ଅଳ୍ପକେ ବର୍ତ୍ତିଛନ୍ତି ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜ। କୌଣସି ପରିସ୍ଥିତିରେ ବି ଦୀଘାକୁ କୁହାଯାଇ ପାରିବନି ଜଗନ୍ନାଥ ଧାମ। ଗଜପତି କହିଲେ କେମିତି ଦୀଘାରୁ ଧାମ ନାଁ ହଟିବ ତାହା କରନ୍ତୁ ରାଜ୍ୟ ସରକାର। ମୁଖ୍ୟ ପ୍ରଶାସକ କହିଲେ ନୂଆ ନିୟମ ଆଣୁଛନ୍ତି ସରକାର, କେହି ବ୍ୟବହାର କରିପାରିବେନି ଶ୍ରୀ ଜଗନ୍ନାଥଙ୍କ ଶବ୍ଦାବଳୀ। ଗାଁର ସୁରକ୍ଷା ପାଇଁ ଏକାଠି ହେଲେ ଗ୍ରାମବାସୀ। ପିନ୍ଧିବେନି ଚପଲ, ଜଳିବନି ଚୁଲି। ରାସ୍ତାରେ ପଡ଼ିଛି ଝୋଟି ଚିତା। ଉଦଳା କୋଟଲିଙ୍ଗ ରାଜସ୍ୱ ଗାଁର ନିଆରା ଦଶନ୍ଧି ପୂଜାକୁ ନେଇ ସବୁଆଡ଼େ ଚର୍ଚ୍ଚା। ନିଆରା ମଣିଷ ଗୋପବନ୍ଧୁ ସୁନା 18 ବର୍ଷ ହେଲା ଖାଇନାହାନ୍ତି ଭାତ କି ରୁଟି। ମିକ୍ସଚର, ବିସ୍କୁଟ ଏବଂ ପକୁଡ଼ି ଖାଇ ବିତାଉଛନ୍ତି ଜୀବନ। ବୋରିଗୁମା ବେଣା ଗାଁରୁ ଦେଖିବା ରିପୋର୍ଟ। ନିର୍ଦ୍ଧାରିତ ସମୟ ପୂର୍ବରୁ ରାଜ୍ୟରେ ପ୍ରବେଶ କରିବ ମୌସୁମୀ। ନ୍ୟୁଜ୍ 7କୁ ଆଇଏମ୍ଡି ଡିଜିଙ୍କ ସୂଚନା। 2 ଦିନ ଭିତରେ ମୌସୁମୀକୁ ନେଇ ସ୍ପଷ୍ଟ ହେବ ସ୍ଥିତି। ସାରା ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା।